Friends, good morning, welcome back to our new vlog, Odia blogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ବହୁତ ଭଲ ଦିନ। ଆଜି ହେଉଛି ପବିତ୍ର ରଥଯାତ୍ରା। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ରଥଯାତ୍ରା ଢେର ସାରା ଶୁଭକାମନା ଏବଂ ଅଭିନନ୍ଦନ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ପ୍ରଭୁ ଜଗନ୍ନାଥଙ୍କ ପାଖରେ, କି ଆପଣଙ୍କ ଜୀବନକୁ ସେ ମଙ୍ଗଳମୟ କରନ୍ତୁ, ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ତ ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ତ କେମିତି ଅଛନ୍ତି କହିବେ। ମୁଁ ତ 2 ଦିନ ହେଲା ବ୍ଲଗ୍ ପକାଇ ନଥିଲି। ତ ଆଜି ସକାଳୁ ସକାଳୁ ରଥଯାତ୍ରା ଉପଲକ୍ଷେ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ ଆଉ ଭିଡ଼ିଓଟିକୁ ବହୁତ ସାରା ସେୟାର କରିବେ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ମଧ୍ୟ ଦେଖିବେ। ତ ଯେମିତିକି ଜାଣିଥିବେ, କାଲି ରାତିରେ ବାପା ବୋଉ ପଳେଇଛନ୍ତି ପୁରୀ। ଏଇଠି ଘର ପାଖରେ ଆଉ ଦୁଇ ଜଣ ବି ଯାଇଛନ୍ତି। ତ ବାପା ବୋଉ ପୁରୀ ଯାଇଛନ୍ତି ଟ୍ରେନରେ ରାତିରେ, ଏବେ ଜଷ୍ଟ ପହଞ୍ଚିଲେ। ବୋଉ ଫୋନ୍ କରିଥିଲେ ମୋତେ। ତ ସେ ରଥଯାତ୍ରା ଦେଖିବା ପାଇଁ ଯାଇଛନ୍ତି ଆଉ ଆମେ ତ ଘରେ ଅଛୁ। ମୁଁ ତ ପୁରୀ ଯାଇକିନା ପଳେଇ ଆସିଛି ଯେହେତୁ, ଆଉ ଏବେ ତ କୁଆଡ଼େ ଆଉ ଯିବାର ନାହିଁ। ବାବାର କାଲି ସ୍କୁଲ ବି ଖୋଲିଯିବ। ତ ମୁଁ ଏବେ ପୂଜା କରିବି। ସକାଳୁ ସକାଳୁ ଆସିଯାଇଛି ମୁଁ ଠାକୁର ଘରକୁ। ତ ଏବେ ମୁଁ ପୂଜା କରିଦେବି। ତ ପୂଜା କରିସାରିଲେ ଆପଣଙ୍କ ସାଙ୍ଗରେ ମୁଁ କଥା ହେଇଯିବି। ମୋ ଠାକୁର ଘର ଦେଖନ୍ତୁ, ମୋ ଜଗନ୍ନାଥଙ୍କୁ ମୁଁ ସଜେଇ ସାରିଲିଣି। ତ ମୁଁ ମୋ ଜଗନ୍ନାଥଙ୍କୁ ତ ସଜେଇ ସାରିଲିଣି ଅଲରେଡ଼ି। ତ ଅଲଗା ଠାକୁରଙ୍କୁ ବି ସଜେଇ ଦେବି ଆଉ ପୂଜା କରିଦେବି, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ଡୋରି ତାର ଲଗେଇଦେ ତତେ ଦେଖିଦେଲେ ତରି ଯିବି ରେ, ନ ଦେଖିଲେ ମରିଯିବି। ଡୋରି ତାର ଲଗେଇଦେ ଲଗେଇଦେ ଯିବି ରେ, ତତେ ଦେଖିଦେଲେ ତରି ଯିବି, ନ ଦେଖିଲେ ମରିଯିବି। ଡୋରି ତାର ଲଗେଇ ମୁଁ ଯିବି ରେ, ତତେ ଦେଖିଦେଲେ। ଦେଖିପାରୁଥିବେ ଯେମିତି ସବୁ କାମ ଟୋଟାଲ୍ ସରିଗଲାଣି, ରୋଷେଇ ଫୋଷେଇ। ତା ବାବା ବି ନେଇକିନା ଟିଫିନ୍ ପଳେଇଲେଣି। ଆଉ ଭିଡ଼ିଓ ବନେଇବା ଟାଇମ୍ ହେଲାଣି, କାରଣ ଯେହେତୁ ବୋଉ ନାହାନ୍ତି, ତ ଚଚକୁ ସମ୍ଭାଳିବା ଆଉ ରୋଷେଇ ଫୋଷେଇ କରିବା ବହୁତ ହି କଷ୍ଟ। ଦେଖ ଦି ଭାଇ ଆଜି, ଏଇଟା ମୁଁ ପୁରୀର ଏ ଡ୍ରେସଟା ତା ଅଜା ଦେଇଥିଲେ। ତ ସେ ଆଜି ରଥଯାତ୍ରା ଉପଲକ୍ଷେ ଦି ଭାଇ ଆମର ଆଜି ଜଗା ବଳିଆ। ତ ଦେଖିପାରୁଥିବେ। ଏ ବନି ବାବା, ଚଚ କତିରେ ଟିକେ ଫଟୋ ଉଠେଇବା। ତ ଆମର ଦି ଭାଇ ଆଜି ଜଗା ବଳିଆ। ବରେ ଚଚ କତିରେ ଏଇଲୁ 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 ଗୁଲୁମୁଲି ଗୁଲୁମୁଲି ଲୋ ଗୁଲୁମୁଲି। ବାବା ବ ଟିକେ ତା କତିରେ ବାବା ଟିକେ ବସିଯା, ଧରି ପକା ତାକୁ। ଏଇ ଏଇ ରେ, ହଉ ଛାଡ଼ିଦେ, ଛାଡ଼ନି ଛାଡ଼ନି ଛାଡ଼ନି। ଚଚ କାଇଁ ବେ ଦେଖୁଛ ନା? ଏଇ ଏଇ ଚଚ ବାବା। ଆହା, ଠିଆ ଠିଆ ବାବା, ଠିଆ ଠିଆ। ଓ ଏଇ ମୋ ବରକୁ ଦେଖ, କାଇଁ ମୋ କତିକି ତଳକୁ ବସୁନ। ତ ଇଏ ହଉଛି ମୋ ଖଜୁ ବର। ଏଇଟା ହଉଛି ତା ବାବାର ବାହାଘର ମୁକୁଟ। ତ ଆମ ଖଜୁକୁ ଦେଖୁଛ ନା? ବାହାଘର ବର କଣ୍ଢେଇ ବର କଣ୍ଢେଇ ସାରା ନୁହେଁ, ଏଇର ଏଇର ଲା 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 ଲା। ତ ଖଜୁ ଜଲ୍ଦି କରନି ମାମା। ମୋ ଖଜୁ ମତେ ଢେର ଭଲ ପାଏ। ବାବା, ମତେ କେତେ ଭଲ ପାଅ?
ଗୋଟେ ଭଲ ପାଏ। ଏଇ ଦିଟା ଭଲ ପାଏ, ଏଇ ଦିଟା ଭଲ ପାଏ, ଗୋଟେ ଭଲ ପାଏ, ଦିଟା ଭଲ ପାଏ। ମାମା, ମୁଁ ସବୁ ଏତେ ଭଲ ପାଏ, ଏତେ ଭଲ ପାଏ।
ମୋ ଖଜୁ ମତେ ଢେର ଭଲ ପାଏ।
ଗୋଟେ ଭଲ ପାଉଛି, ଗୋଟେ ଭଲ ପାଉଛି, ଦିଟା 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 ଭଲ।
କାନ୍ଦିନା ଖଜୁକୁ ବହୁତ କଷ୍ଟ।
ଦିଟା ଭଲ।
ଇଏ କିଏ ଯାଇ ଦେ।
ଏଟା କେଇଟାର କରୁଛ ଭିଡିଓ ଖାଲି?
ୟୁଟ୍ୟୁବ ୟୁଟ୍ୟୁବ ପାଇଁ କରୁଛି ଭିଡ଼ିଓ। ଯୋଡ଼ି।
ଯୋଡ଼ିକି ରଖିବ।
କାଇନ୍ ମାଷ୍ଟର ଯୋଡ଼ି କାଟିନି, ଏପଟ ସେପଟ ଭୁଲ।
ଦେଖିପାରୁଥିବେ, ବାବା ଯାଇଥିଲା ଏଇଠି ଆମ ମାମୁଁଙ୍କ ଝିଅ ବାହା ହେଇଛି, ତ ତାଙ୍କ ଘରକୁ ଯାଇଥିଲା। ଆଉ ତାଙ୍କର ହୋମ୍ ଥିଏଟର୍ ବାଜୁଥିଲା, ତ ଚଚକୁ ଏତେ ନାଚ ଆସୁଥିଲା, ସେ ଖାଲି ଚଚ ନାଚୁଥିଲା। ତ ଦେଖିପାରୁଥିବେ, ଚଚ ଖାଲି ନାଚୁଥିଲା। ଚାଲ ଲୋ ମା, ଲୋ ମା, ସେ ଖାଉ ଖାଉ କେ ଆସିଥିଲେ ବୁଲିବା ପାଇଁ। ଆଉ ଚଚ ଏଠି ଡେକ୍ ବାଜୁଥିଲା, ନାଚୁଥିଲା। ଘରୁ ଟୋଟାଲ୍ ଯାଇତେ ବାହାରୁନି। ତ ଟାଇମ୍ ହେଇଗଲାଣି, ଏବେ ଖୋଇଦେବା ଆମ ଚଚୁକୁ। କିଏ ପଳେଇ ଆଇଲ ଗା ମା ପୁଅ ଦୁଇ ଜଣ। ବର୍ଷା ହେଉଛି ଜୋରସେ। ଦେଖ, ଆମ ଗେଲା ଆମ ବାବା ବସିଛନ୍ତି ଦେଖ। ଓ ହଁ, ଖାଇଦେ। ତ ବର୍ଷା ଜୋର ଜୋର ସେ ପକଉଛି। ହଁ, ଖାଇଦିଅ ଦୁଇ ଜଣ। ତ ଆଜି ଯେହେତୁ ରଥ ଅଛି, ବର୍ଷା ବହୁତ ଜୋରସେ ହେଉଛି। ଝିଅ ପୁଅ ସେପଟରେ ବସିଛନ୍ତି ଯାଇକି। ଲକି ବାବା ଏଠି ବସି ପାମ୍ପଡ଼ ଖାଉଛନ୍ତି। ଲକି ବାବା, କଣ ଖାଉଛ? ପାପ ଖାଉଛ? ପାମ୍ପ ଖାଉଛ? ତ ଏମିତି ବର୍ଷା ହେଉଛି ଜୋର ଜୋରସେ। ପିଲାମାନେ ଆଜି ରଥ ଦେଖିବାକୁ ଯାଇପାରିବେନି ବୋଧେ। ମୁଁ ଖାଇନଥିଲି, ଏବେ ମୁଁ ଖାଇବି। ତ ମୁଁ ଖାଇଦିଏ। ଭାତ ହେଇଛି, ଡାଲି ହେଇଛି ଆମର, ଆମ୍ବ ଖଟା, ପାମ୍ପଡ଼, ଆଳୁ ଆଉ ବାଇଗଣ ଚଟଣି। ତ ମୁଁ ଖାଇଦିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ଚୁଚୁ ବାବା, ବାବା ସେଇଠି ବସିଛି। ଲକି ବାବା। ବର୍ଷା ଏତେ ଜୋରସେ ହେଉଛି, ପିଲା ଗୁଡ଼ା ଟିକେ ରଥ ଦେଖିବାକୁ ଯାଇଥାନ୍ତେ, ଯାଇପାରିବେନି ବୋଧେ। ବହୁତ ଜୋରସେ ବର୍ଷା ହେଉଛି। ବାପା ତ ଯାଇଥିଲେ ରହିବେ ବୋଲି 2-3 ଦିନ ପାଇଁ, କିନ୍ତୁ କ'ଣ ହେଲା ନା ସେଠି ରୁମ୍ ମିଳିଲାନି। ଯେହେତୁ ରଥ ଅଛି, ତ ଆଗରୁ ହିଁ ଯିବା ଦରକାର ଥିଲା, କାରଣ ସବୁଗୁଡ଼ା ରୁମ୍ ବୁକିଂ ହେଇଯାଇଛି। ଏମାନେ ଏକରେ ତ କିଛି ମାନେ ବୁଢ଼ାବୁଢ଼ୀ ଲୋକ ନା, ସେ ତ ହଇରାଣ ହେବେ ନା। ସେଥିପାଇଁ ବୋଉ ବାପା ପଳେଇ ଆସୁଛନ୍ତି, ବସ୍ରେ ବସିଛନ୍ତି। ମୁଁ ଏବେ ଫୋନ୍ କରିଥିଲି, 11ଟା 12ଟା ସୁଦ୍ଧା ଆସି ପହଞ୍ଚିଯିବେ। ତାଙ୍କର ବହୁତ ମନ ଦୁଃଖ ହେଇଥିବ, କାରଣ ସେ କହିକି ଯାଇଥିଲେ କି 3 ଦିନ, 2-3 ଦିନ ବୁଲିକି ଆସିବେ ବୋଲିକା। ଆଉ ସେ ପଳେଇ ଆସୁଛନ୍ତି, ବ୍ୟାଗ୍ ଧରିକି ବୁଲିବାକୁ ପଡ଼ିଲା, ତ ବହୁତ ହଇରାଣ ହେଇଛନ୍ତି। ନିହାତି ଗୋଟେ ରୁମ୍ ଦରକାର। ରୁମ୍ ହେଇଥିଲେ ରୁମ୍ରେ ବ୍ୟାଗ୍ ଫ୍ୟାଗ୍ ରଖି ଆରାମସେ ବୁଲି ପାରିଥାନ୍ତେ। କିନ୍ତୁ ଫାଇନାଲି ସେମାନେ ରଥ ଟଣା ଦେଖିଦେଇଛନ୍ତି ଆଉ ଆସୁଛନ୍ତି। ଆସି 11ଟା 11:30 ହେଇଯିବ ପହଞ୍ଚିଲା ବେଳକୁ। ଏବେ ତ ବର୍ଷା ହେଉଛି, ଟୋଟାଲି ବର୍ଷା ଆଜି କମୁନି। ଆଉ ମୁଁ ବାବା କହିଲା ମ୍ୟାଗି ଆଣିବାକୁ ଯାଇଥିଲି, ତା ପାଇଁ ମ୍ୟାଗି କରିଥାନ୍ତି, ମନା କଲା, କହିଲା କି ସିମେଇ ଖାଇବ। ତ ବାବା ପାଇଁ ମୁଁ ସିମେଇ କରିଦେଇଛି ଆଉ ରୁଟି କରିଛି। ତ ମୁଁ ଯାଉଛି ଚଚୁକୁ ଟିକେ ସିମେଇ ଖୁଆଇଦେବି। ଚଚୁ ଏଠି ଖେଳୁଛି ବସିକି, ନଙ୍ଗୁ ହେଇଛି ତ ତାକୁ ଦେଖେଇ ପାରିବିନି। ଆଉ ସେ ଏଠି ଖେଳୁଛି ବସିକିନା। ବାବା ଯାଇଛି ଟ୍ୟୁସନ୍, ମୋ କତିରେ ପଢ଼େ, ଯାଇଛି ଆଜି ମାନେ ମୋ ନଣନ୍ଦଙ୍କ ପାଖକୁ ଟିକେ ପଢ଼ିବା ପାଇଁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ। ଆଉ ଆଜିର ରଥଯାତ୍ରା ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ତ ରହୁଛି, ଜୟ ଜଗନ୍ନାଥ, ହାପି ରଥଯାତ୍ରା।